ଆମର ସକ୍ସେସ୍ ପଏଣ୍ଟ ତ ଗୋଟେ ଜଳଛତ୍ରର ଆୟୋଜନ କରାଯାଇଛି। ଏଠି ଆପଣମାନେ ସମସ୍ତେ ଆସିକି ପାଣି ପିଇପାରିବେ। ଏଇ ଯେଉଁ ଖରା ହେଉଛି, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଛି ଓଡ଼ିଶାରେ, ତା ଦାଉରୁ ରକ୍ଷା ପାଇବା ପାଇଁ ଆମେ ଜଳଛତ୍ରଟିଏ ଖୋଲିଛୁ। ଇଏ ଛୋଟ ଗୁଣ୍ଡୁଚି ମୂଷା ଯେମିତି ରାମ ସେତୁରେ ଟିକେ ଟିକେ କରି ଅବଦାନ କରିଥିଲା, ଆମେ ତ ସମସ୍ତଙ୍କର ଦୁଃଖ ଦୂର କରିପାରିବୁନି, କିନ୍ତୁ ଯେତକ ବାଟୋଇ ଯାଉଥିବେ ଅନ୍ତତଃ ପାଣି ଟିକେ ପିଇ ନିଜର ଆତ୍ମସନ୍ତୋଷ ଲାଭ କରିପାରିବେ। ସେଥିପାଇଁ ସକ୍ସେସ୍ ପଏଣ୍ଟ ତରଫରୁ ଆମେ ଏକ ଜଳଛତ୍ରର ବନ୍ଦୋବସ୍ତ।
ଆରେ, ଅଫିସରୁ ଚେୟାରଟା ଆଣିଲୁ।
ଗୋଟାକରେ ବାଡ଼ି ଆଉ ଗୋଟାକରେ ଦହି ପଡେ।
ଏ ଭାଇ ଆଜି ମୋତେ ପାଣି ଦେଇ
ପାଣି ଦେଇକି ଜୀବଜଗତରେ ରକ୍ଷା କରିବା ପାଇଁ ସାହାଯ୍ୟ କରିଛନ୍ତି।
ରକ୍ଷା କଲେ। ମୁଁ ବଡ଼ ଟାଣ ଖରାରେ ଆସୁଥିଲି, ଦେଖନ୍ତୁ ମୋ ମୁଣ୍ଡରେ ପାଣି ମାରିଛନ୍ତି ଆଉ ମୁହଁରେ ପାଣି ମାରିଛନ୍ତି। ଆଉ ଏ ଭାଇକି ଧନ୍ୟବାଦ, ପାଣି ଦେଇକି ମୋତେ ରକ୍ଷା।
ଜୀବନ ରକ୍ଷା କଲେ।